ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ଖବର। ନବରଙ୍ଗପୁର ଜିଲ୍ଲାରେ ନାଇଟ କର୍ଫ୍ୟୁ ଜାରି। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ସୀମାନ୍ତ ଛତିଶଗଡ଼ ରାଜ୍ୟରେ କରୋନାର ଦ୍ରୁତ ସଂକ୍ରମଣ ପରେ ନବରଙ୍ଗପୁର ଜିଲ୍ଲାରେ ନାଇଟ କର୍ଫ୍ୟୁ ଘୋଷଣା କରିଛନ୍ତି। ସବୁ ଭିଡ଼ ସ୍ଥାନରେ ମାସ୍କର ବ୍ୟବହାରକୁ ବହୁତ କଡ଼ାକଡ଼ି କରାଯାଇଛି। ଏପରି ପରିସ୍ଥିତିରେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଯେପରି ଭାବରେ କରୋନା ଭାଇରସର ପ୍ରଭାବ ଦେଖିବାକୁ ମିଳିଛି ତାହା ସମସ୍ତଙ୍କୁ ଜଣା। ପ୍ରତ୍ୟେକ ଦିନ ରାଇଘର ବ୍ଲକରେ 20ରୁ 22 ଜଣ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ତୁରୁଡିହ ପଞ୍ଚାୟତ ତୁରୁଡିହ ଡିଏନ୍କେ ଗ୍ରାମରେ ହେଉଥିବା ସାପ୍ତାହିକ ବଜାରରେ ଲୋକମାନେ ବିନା ମାସ୍କରେ ବଜାର କରିବା, ପନିପରିବା ବିକିବା ଓ ବିନା କୌଣସି କାମରେ ବଜାରରେ ବୁଲିବା ଦେଖିବାକୁ ମିଳିଥିଲା। ତଥାପି ଅମାନିଆମାନେ ସାମାଜିକ ଦୂରତାକୁ ଫୁ ମାରୁଛନ୍ତି। ରାତ୍ରି କର୍ଫ୍ୟୁ ପରିବର୍ତ୍ତେ ଦିନରେ କଟକଣା କରିବାକୁ ବୁଦ୍ଧିଜୀବୀ ମତ ଦେଇଛନ୍ତି। ଏ ଦିଗରେ ଦୃଷ୍ଟି ଦିଆନଗଲେ ପ୍ରତି ସଂକ୍ରମଣ ବଢ଼ିବା ନିଶ୍ଚିତ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏହା ପ୍ରତି ଯଥାଶୀଘ୍ର ଗୁରୁତ୍ୱ ଦିଆନଗଲେ ଆଗାମୀ ଦିନରେ ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ଆଶଙ୍କା ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ନବରଙ୍ଗପୁର ଜିଲ୍ଲାରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ News 27 Odisha. Follow on Facebook, Twitter, Instagram and WhatsApp.